ମୋ ବୋଉ ଏଇଠି ବାର୍ତ୍ତା ନେଇଗଲାଣି। ଇଏ ଲଙ୍କା ଖାଲି ଲଙ୍କା ଖାଇବ ସବୁବେଳେ। ଏ ଆମ ଛୁଆ ବି ତାକୁ ତ ଲଙ୍କା ଖାଆନ୍ତି ଶିଖିଗଲାଣି।
ଶିଖିନି ବୋଧେ।
ଆମର ବାଡ଼ା ବାଡ଼ି ଷ୍ଟାର୍ଟ ହେଇଗଲା। ହେଲେ ଖାଇବା ନେଇ ଖାଲି ହଁ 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 ହଉଛନ୍ତି ସବୁ। ଆଜି ସବୁ ଏତେ ମଜାମଜି ଚାଲିଛି ଯେ
ଅପରିଷ୍କାର ହେଇଯାଇଥିଲା।
ବାସନ ଗୁଡ଼ା ନା ଠାକୁର ବାସନ।
ଠାକୁର ରାଗି ଯାଉଛନ୍ତି।
ଠାକୁର କିଏ?
ଠାକୁର ରାଗି ଯାଉଛନ୍ତି।
ଠାକୁର ଇଏ ଯାଉଛନ୍ତି ନା?
ଠାକୁର କହିଲେ ଆଜି ମାଞ୍ଜିବୁ ତ ମାଞ୍ଜ, ନହେଲେ ମତେ ପୂଜା କରିବୁନି।
ଏଇ ସ୍ୱପ୍ନ ହେଇଥିଲା ନା କି ଠାକୁର ହେଲା?
ନାଇଁ, ତାଙ୍କୁ ପୁରା ପୂଜା କରୁଥିଲି, କହିଲେ ଠାକୁର କହିଲେ ଯା ମାଞ୍ଜିକି ଆଣ।
ଓହୋ, ସେଇ ନେଇକି ଆସିକି ପୁଣି ସଫା କରୁଛୁ ନା? ମା ତ ଡେଲି ତ ଶାଗ କେଉଁଠି କିଣି ଆଣେ, ଡେଲି ଇଏ କରିଦେବ ସିଏ। ଆଜି ଟୋଟାଲି ମେଘ ନାହିଁ, ଆଜି ମେଘ ନାହିଁ ଟୋଟାଲି। ଆଜି ଆସିଲି ନାହିଁ ସବେ। ହେଁ, ଏବେ ଆଇଲୁ କି? ତୁ ଏଠି କିଛି କରୁଛୁ? ହେଁ, ଆଇନା ଦେଖୁଛୁ ନା?
ମୁଁ
ମୁହଁ ଦେଖିଲି ନାହିଁ ସେ ତୁ କାହିଁ ତ ତୁ ମୁହଁ
ହେଇ ଉଠ।
ମୁଁ ଦେଖା ଟମ୍ ଆଣ୍ଡ ଜେରି।
ଆମ କଭର ଭୁଲିଛି ନା।
ଟମ୍ଟା ଉଡ଼ି ଯାଇଛି।
ଜେରିଟା ଅଛି।
ଜେରିଟା ଅଛି। ଚલો।
ଥଣ୍ଡା ହେଇଯାଇଛି।
ଥଣ୍ଡା ହାତ ହେଇଛି। ପାଣି ଦେ।
କିଛି ଖାଇତେ ଦେଲୁନି, ଖାଲି ପେଟରେ ଖାଇଲା।
ଏ ଖାଲି ପେଟରେ ଔଷଧରା।
ଥଣ୍ଡାଟା ନା।
ଓଦା ହଉଛି କି?
ଯାଇଛି ଯାଇଛି ଯାଇଛି, ଖାଇ ଦେଇଛି ସବୁ। ଆଉ ଟିକେ ମାଣିକା ଦେ। ଆ ଘଡ଼ ଘଡ଼ ବାବା ଲୋ, କିସ ହଉଛୁ? ରହବେ ଟିକେ ଗଲା ହେଇ।
ତା ସିଗାଣି ମେଗାଣି ଉଠିକି ଯାଉଛୁ।
ତା କଫ ହେଇଯାଇଛି।
ନିଶ୍ୱାସ ନେଇପାରୁନି।
ତୁଳସୀ ପତ୍ର ମୁଁ ଖାଇବି।
ଏବେ ଆମକୁ ବି ଥଣ୍ଡା, ତାକୁ ବି ଥଣ୍ଡା। ଆମେ ମେଡ଼ିସିନ ଖାଉଛେ, ସିଏ ବି ମେଡ଼ିସିନ ଖାଇଲା। ଏବେ ମହୁ ଖାଇବ, ମହୁ ତୁଳସୀ ପତ୍ର।
ତୁଳସୀ ପତ୍ର ଥିଲା ନା?
ସୁନ୍ଦରୀ।
ସତ୍ର ଖାଇବ ନା ମହୁ ଖା।
ମୁଁ ତ କହିବି।
ଏଇ ତୁ ମହୁ ଖାଇବୁ ନା ଭାଇ? ଟୁଙ୍ଗୁରୁ ଟୁଙ୍ଗୁରୁ କଣ? ଏ ଟୁଙ୍ଗୁରୁ
ଚଙ୍ଗୁ ମଙ୍ଗୁ।
ସେ ଉଠିଲି ନା ଏବେ?
ଚଙ୍ଗୁ।
ହଁ।
ଚଙ୍ଗୁ ଶୋଇକି ଉଠିଲା ନା? ହେଇ ଅନା ଅନା
ଏ ମହୁ ଦିଆହେଲା।
ତାକୁ ଦଶନି ନହେଲେ ଖୋଇବି ତାକୁ।
ଏବେ ମହୁ ଦିଆହବ ତାକୁ, ଦେଖିକି ଖାଉଛି ନା ନାଇଁ।
ଆଣ।
ଖାଇଲା ନା?
ଏ ଏଇ ଦିଆ ହଉଛୁ, ଦେ ସବୁ ଡାଟା ଦେ। ଢାଳି ଦେ।
ମୁଁ ଖାଇନି।
ମୁଁ ଖାଇଲେ ଥଣ୍ଡା ଛାଡ଼ିବ।
କୁକୁଡ଼ା ମୁଁ ଖାଏନା।
କେତେ ଶୀଘ୍ର ଝୁଲଣା ଖୋଲିଦଉଛ ବାବୁ, ଯାଉଛେ।
ଆଉ
ଟାଟା।
ଟାଟା।
ଯାଉଛେ, ଚାଲ।
ସୋମବାର ଦିନକୁ ପଳେଇ ଆସିବ।
ଆଜି ପଳେଇ ଗଲା ସୋମବାର ଦିନ। ଚାଲ। ଓହ୍ଲେଇ ଦେଇକି ନିଜେ ସେ ପଳେଇଲେ। କାଦୁଇଛି। ପହଞ୍ଚିଗଲେ ମାମୁଁ ଘର। କିଏ ସେଠିକି ଠିଆ ହେଇଗଲେ?
ଏଠି ବି ବର୍ଷା ହେଇଗଲା ଷ୍ଟାର୍ଟ। ଆମେ ଆସିକି ପହଞ୍ଚିଲେ ଠାକୁର ପାଖରେ। ଚାଲନ୍ତୁ ଦେଖିବା। ଏ ମେଘ ପକେଇଲା, ଧାଁ ଧାଁ ଧାଁ, ମେଘ ପକେଇଲା, ମେଘ ପକେଇଲା। ଗାଡ଼ି ଠିଆ ହେଇଛି, ପହଞ୍ଚିଗଲୁ ଆମେ। ଏଇଠି ଠାକୁର ଅଛନ୍ତି, ଚାଲ ଦେଖିବା କେମିତି କିଛି। ଠିକ୍ ଅଛି, ଚାଲ।
ଏନେ କିସ করে ସେ ଗୁଆ କହୁଛ?
ଏଠି ଆସିକି ଖାଇତେ ନେଇଯାଇଛି।
ଭୋକ ହେଲାଣି।
ଖାଇତେ ନେଇଯାଇଛି। ଚାଲନ୍ତୁ ଦେଖିବା, ଶାଗ ବଢ଼ିଆ ଏଇଠି ହେଇଛି, ଦେଖିବା। ଛୁଆ ଦେଖିପାରୁଥିବେ ସାଙ୍ଗମାନେ, ଏଠି କେତେ ଶୁଶୁନି ଶାଗ ହେଇଛି, କେତେ ଶୁଶୁନି ଶାଗ। ଆଉ ଛୁଆ ସେଠି ଚାଲି ଯାଇଛି କାଦରେ ଖେଳିତେ। ଇସ୍ ବାବଲେ କାଦ, ମୁଁ ଖାଲି ପାଦ ହେଇକି ହେଇଛି। ଭଲ ଭଲ ଭଲ।
ଏଠି କଟା ହେଇଛି।
ଏଇଠି ସବୁ ସରିଯାଇଛି।
ବିକ୍ରି ହେଇଛି।
ଏଠି ସବୁ କାଟିକି ବିକ୍ରି ହେଇଯାଇଛି ଏଇ ଜାଗାଟାରୁ। ଏଠି ଟିକେ ଟିକେ ହେଉଛି ଆଉ ସେଠି ପୁରା ହେଇସାରିଛି।
ସୁନ୍ଦର।
ବଢ଼ିଆ ଦେଖାଯାଉଛି। ଖରା ତ ମତେ ସେ ବାଡ଼ିରେ ହେଇଛି ନା ଏଠି?
ଆଉ ସେ ବାଡ଼ିର ବି ହେଇଛି। ଅଲଗା।
ଏଠି କଦଳୀ ଗଛ ହେଇଛି।
ଏଇଟା ଗୋଟେ ଅଲଗା ଶାଗ।
କଦଳୀ ଗଛ ହେଇଛି।
ଅଲଗା ଶାଗ।
ଏଇଟା ନୋଟିଆ ଶାଗ, ଏଇଠି ନୋଟିଆ ଶାଗ ଟିକେ ହେଇଛି। ଏଇଟିକ ଜାଗା ପୁରା ଫାଙ୍କା, କେହି ନଥିବେ। ବଢ଼ିଆ ଜାଗା ଗୁଡ଼ା, ବଢ଼ିଆ ଜାଗା, ପୁରା ଶାନ୍ତି।
କେତେ ସୁନ୍ଦର ତୋଳି। ପନିକିରେ ତ ଏବେ ପକେଇଦବ ଆଉ।
ଛୁଆଟି ଶାଗ ଧୋଇଛୁ, ପୁରା ଇଏ ହେଇଛି, ଠିଆ ହେଇଛି।
ଭାଇ ଆସିଲେ।
ଏଠି କିସ କରୁଥିଲୁ?
ତଳେ ଜିନିଷ ପକେଇଦବ।
ଏଇସ୍, କିସ କରୁଛୁ?
ଶାଗ।
ହଁ, ଖର ବଢ଼ିଆ କ୍ଲିୟର ଆସୁଛି। ଛୁଆ କେଇଟା ହେଇଛନ୍ତି?
ଶାଗ ଆନତେ ଯାଇଛନ୍ତି।
ଶାଗ ଆନତେ କି? କେଇଠି ହେଇଛନ୍ତି କଣ?
ବିଲରେ ପକେଇଛନ୍ତି ଶାଗ।
ସେ ଦେଖିକି ଆସିବୁ ଜୁକ।
ହଁ ପରା।
ସାଙ୍ଗମାନେ, ବାବା ଆପଣ ଜାଣିଥିବେ କେମିତି ଜୁକ ସବୁ ଲାଗେ। ବିଲ ଆଡ଼କୁ ଘାସ ଆନତେ ଗଲେ, କଣ୍ଟା ଫଳ ଆନତେ ଗଲେ, ମାଛ ଧରତେ ଗଲେ ବିଲ ମାନଙ୍କୁ, ଆପଣ ଜାଣିଛନ୍ତି କେମିତି ଜୁକ ସବୁ ଲାଗେ।
ହଁ, କେହି
ମତେ ଲାଗିଥିଲା, ମାନେ ଏତେ ସେ ସାଙ୍ଗମାନେ, ଏତେ ସେ ଡେଞ୍ଜର ଜିନିଷ ନା କହିପାରିବ, ଜାଣିପାରିବ ଯେ ଜୁକ ଲାଗିଛି ବୋଲି।
ହଁ ମା, ମୁଁ
ହଁ। ଆଉ ଦିନ କେବେ ଆସୁ, ଜାଣିପାରିବୁନି ଯେ କେମିତି ଜୁକଟା ନାଗୁଛୁ। ମାନେ ମାମୁଁ ଏକା ସେ ଘାସକୁ ଆମେ ଶାଗ ତୋଳୁଛନ୍ତି। ତାହେଲେ ଯିବା, ଏଇଟା ଯିବା ଚାଲ। ତାହେଲେ ଏଇଟା କିସ ଗଛ ଟିକେ କମେଣ୍ଟ କରି କୁହନ୍ତୁ ନା। ମୁଁ ତ ହାତ ମାରିଦେଲେ ସିଏ ମଉଳିଯିବ। ଏ ଦେଖ, ଏଠି କିସ ଗଛର ନାଁଟା ଟିକେ କମେଣ୍ଟ କରନ୍ତୁ ନା। ଏଇଗୁଡ଼ା ଆଗରୁ ଛୁଆବେଳେ ଆମେ ଖେଳୁଥିଲେ, ବିଲକୁ ଯାଉଥିଲେ ଛୁଆବେଳେ। ଏଇଗୁଡ଼ା ଆମେ ସାର୍ କେତେ ଖେଳେ। ଏଇ ଭାଲ କଣ୍ଟା ଫୁଟିଗଲା ବି ବଡ଼। ଏଇ ଗଛ ଗୁଡ଼ା ଖାଲି ସାଙ୍ଗେ ସାଙ୍ଗେ ମରିଯିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ପୁଣି ଠିଆ ହେଇଯିବେ। ସେଇଟା ଶାଗ ତୋଳା ହେଉଛି, ମାଛ ତୋଳା, ଏଇଟା ଏଇ ପୂଜା ହୁଏ ଯେ ଇଏ ଗଛ ଗୁଡ଼ା। ଫୁସୁଙ୍ଗା।
ବଢିଆ ସୁନ୍ଦର ହେଇଛି।
ଜାଗାଟା ବଢ଼ିଆ ହେଇଛି, ପୁରା ଫାଙ୍କା ଜାଗା, ଗୋଟେ ଘର ଅଛି, କିଛି ନାହିଁ ଆଉ। କେମିତି ଆଉଛି ତୁ? ଆଉ ଯେ ପଛ ପଛ ଚାଲିଛି, କହିଲେ ଆସିବନି ଆସିବନି, ଚାଲିଛି। ଏଇଠି ବସିକି ଶାଗ ତୋଳା ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ଏଇଠି ଶାଗ ତୋଳା ଚାଲିଛି।
ହଁ, ବଢିଆ ହେଇଛି।
ବଢ଼ିଆ କଥା ହେଇଛି ସେଠି। ଏଠି ଦେଖ, ମାନେ ଧାନ ଗଛ ବି ହେଇଛି, ଶାଗ ବି ହେଇଛି।
ଜାଗା ବି ଭଲ।
ହଁ, ଏଇ ଜୁକ ଜୁକ ଜୁକ।
ହଁ, ଜୁକ ଜୁକ ଜୁକ। କେମିତି କେମିତି ଯିଏ ଯାହା ବିଲ ବାଡ଼ ଘେରିବ।
ନା, ଆମର ଗୋରୁ ଛାଡ଼ି ଦଉଛନ୍ତି ଆଉ ଆମର ଚାଷ ଖରା ଦିନ କରିବା।
ଗୋରୁ ଖାଇଯିବେ। ଏଇ ଠିଆ ନା, କାହା ଚପଲ ପିନ୍ଧୁଛୁ ସେଠି? କାହା ଚପଲ ଏଇଟା? ହଁ, କାହା ଚପଲ ପିନ୍ଧୁଛୁ ଭାଇ? ହଁ।
ମୋ ସ୍ୱାମୀର।
ତ ହଉଛୁ ଚପଲ ପିନ୍ଧୁଛୁ, ଚପଲଟା ହଉଛୁ ନା ପିନ୍ଧିଛୁ?
ହଁ, ମୋର ତ ପିନ୍ଧା
ନିଜ ଚପଲ ପିନ୍ଧିବନି, କାଦୁଅ ହେଇଗଲା ନା।
କଣ ହେଇଛି?
କାଦୁଅ ହେଇଯିବ, ସେ ନେଇ ନିଜ ଚପଲ ପିନ୍ଧୁନି। ଏବେ ଆମେ ପଳେଇବା, ମେଘ ବହୁତ ହଉଥିଲା ନା, ତ ଗାଡ଼ିଟା ଟିକେ ଭାଙ୍ଗି ଯିବ।
ପୁରା କାଦ, ପାଣିଟା ବଢିଆ ହେଇଛି। ସେଇଠି ଗୋଡ଼ ବଢେଇ ଦେଇଦିଅ। ଚାଲ।
ବିଲ ପାଣି ପୁରା ଫୁଲ ହେଇଯାଇଛି। ମୋ ଚପଲ, ମୋ କଣ୍ଢେଇ ଚପଲ ଓଦା ହେଇଯିବ। ମୋ ଚପଲ ନଲେଇଛି ନା। ଥିଲେ ଏକାଠି ଆସି ପହଞ୍ଚିଲେ। ଗୋଟା ଉପରୁ ଟଙ୍କା ନା ଏଇ କୁତି ଯାଇଛି। ଗୋଟା ଉପରୁ ଟଙ୍କା ଦା। ବୋଉ।
ଏ ସିଏ ତ କହୁଥିଲା ଦହିବରା ଖାଇବ ବୋଲିକା, ମୁଁ ଖାଲି ବିରି ବଡ଼ା ଆଣିଛି, ଭଲ କରିଛି ନା ନାଇଁ କହ?
ହଁ।
ହଁ, ସେ କହୁଥିଲା ଦହିବରା ଖାଇବା ଦୁନିଆ କେମିକାଲ, ଦୁନିଆ ଯିଏ ସେ ହାତ କରିବ। ମୁଁ କହିନି ଘରକୁ ଚାଲ, ତ ଦହିବରା ଆଣିଦେବି, ସେ ବିରି ବଡ଼ା ଆଣିଦେବି, କେମିତି ତିଆରି ହୁଏ ମା।
ମା ତ
ମା ପୁରା ସବୁ କିଛି ଜାଣିଛି, ସେ ବଢିଆରେ ବନେଇଦବ, ପୁରା ଭଲସେ ଖାଇବି, କିଛି ରୋଗ ଫୋଗ ବି ହବନି ନା କିସ। ତା କେତେ ବୁଝିଲା ପରେ ମାନୁ ନାହିଁ। ତାକୁ ବଢିଆରେ କଥା କରିକି ଦେବ, ସେ ଖାଇବ ହେଲା।
ଏତିକି ଗୋଟି ଗୋଟି ନା।
ହୁଁ, ବାସ୍। ମା ଜାଣିଛୁ ନା ମା, ସେ କହୁଛୁ ନା ମୁଁ ଖାଇବି ଏଗୁଡ଼ା, ମୁଁ ଦୁନିଆ ଅପରିଷ୍କାର ହାତ, ଦୁନିଆ କୁଣ୍ଡଉଥିବେ, ଦୁନିଆ କୁଣ୍ଡେଇଥିବେ, ସେ ହାତ ସେଇ ପାଣି ପୁରଉଥିବେ, ସେ ଇଏ କରୁଥିବେ।
ହଁ,
ମୁଁ କହିଲି ଚାଲ ସେଠିକି ଚାଲ ନା। ତାପରେ ନେଇକି ଆଇନି ଛକରୁ ଛାଡ଼ି ଦେଇକି ତମକୁ ନେଇକି ଏବେ ଆଇନି। ଆପଣମାନେ ବି ସାଙ୍ଗମାନେ, ଆପଣମାନେ ସେଗୁଡ଼ା ଖାଆନ୍ତୁନି, ଦୁନିଆ ଅପରିଷ୍କାର, ଦୁନିଆ ଇଏ ଅଛି। ଆପଣମାନେ ବି ଦେଖନ୍ତୁ କେମିତି ଦହିବରା ତିଆରି ହୁଏ, ଘର ଆରାମସେ ବନେଇକି ଖାଆନ୍ତୁ।
ଜେଜେମା କହିବ ବେଶୀ କିଛି
କମ ପଇସାରେ ବି ଭଲ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଦହି କି ଦହି ବିରି ବଡ଼ା କିଣି ଆଣନ୍ତୁ। ଯଦି ବିରି ବଡ଼ା ନ କିଣିବା ପାଇଁ ଚାହୁଁଛନ୍ତି, ଘର ବନେଇବାକୁ ଚାହୁଁଛନ୍ତି, ତ ଆପଣ ମେସେଜରେ କୁହନ୍ତୁ ବିରି ବଡ଼ା ଦହି ଏସବୁ ବିରି ବଡ଼ା ରେସିପି, ତ ଆମେ ବିରି ବଡ଼ା ରେସିପି ନିହାତି ଆଣିବୁ, କେମିତି ଘରେ ତିଆରି ହୁଏ ବିରି ବଡ଼ା।
ବନେଇକି ବି ଆହୁରି ଭଲ। କେମିତି
ଠିକ ଅଛି। ଆଉ ବାହାର ଜିନିଷ ଖାଆନ୍ତୁନି ସାଙ୍ଗମାନେ।
ଜେଜେମା ବନେଇଦବ।
ଆଜିକାଲି ଯୋଉ ଦୁନିଆ ହେଲାଣି, କିଛି ବି କରିପାରନ୍ତି, ମାନେ କିଛି ବି ଦେଇପାରନ୍ତି।
ଆହୁରି ପାଣି
ତ ଚାଲନ୍ତୁ ଦେଖିବା ବିରି ବଡ଼ା ଚାଲନ୍ତୁ ଦେଖିବା ବିରି ବଡ଼ାରେ କେମିତି ଦହିବରା ତିଆରି ହୁଏ।
ବଡ ଜାଗାର।
ଠିକ ଅଛି, ଚାଲ ଚାଲ। ଜାଗା ହେଲାଣି ତ ବଡ଼ ଏଇଟା ଗାମଲାରେ କରିବା। ତ ସାଙ୍ଗମାନେ, ଆପଣ ଫାଷ୍ଟ ପାଣିରେ ଏଗୁଡ଼ାକୁ ବତୁରେଇ ଦେବେ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ରଖିଦେଲେ ଆରାମସେ ବଡ଼ ବଡ଼ ଫୁଲିଯିବ।
ବଡ ଜାଗାରେ।
ତ ଦେଖିବା ଚାଲ କେମିତି ରଖାହଉଛୁ। ତାର ଏଇଟା ଛୋଟ ଛୋଟ ଜାଗା ହେଲା, ଡାଲିଲେ ପୁରା ବାସ୍। ଏରକମ ବଡ଼ ଜାଗାରେ ଆପଣ କରିଦେଲେ ଯେମିତି ବଡ଼ ବଡ଼ ଫୁଲିବ। ଛୋଟ ଜାଗାରେ ଫୁଲି ନଥାନ୍ତା ନା, ସେଥିପାଇଁ ବଡ଼ ଜାଗା କରିଦେଲେ ବା ସମସ୍ତଙ୍କର ତିନି ତିନିଟା, ଆମର ଛଅଟା ଲୋକ, 6 3 18, ତିନି ତିନିଟା ଖାଇ ପେଟ ପୁରା ଭର୍ତ୍ତି। ଏଇ ତିନିଟା ପାଇଁ ସାଙ୍ଗମାନେ ଆପଣମାନେ ଯିବେ 30 ଟଙ୍କା ଦେଇଦେବେ, ସେ ତିନିଟା ବି ଦବନି, ଏଡ଼ିକି ଏଡ଼ିକି କରିକି ଦବ। ତ ଏମିତି କହିବେ ଆରାମସେ ମଜା ମସ୍ତି କରି ଘରେ ଖାଆନ୍ତୁ, ସମସ୍ତେ ଖୁସି ଆସି ଖାଆନ୍ତୁ। ଠିକ ଅଛି ସାଙ୍ଗମାନେ, ତାହେଲେ ଘଣ୍ଟେ ଘଣ୍ଟେ ହେଇଗଲା।
ଦେଖନ୍ତୁ।
ଚାଲନ୍ତୁ ଦେଖି କେମିତି ଫୁଲିଛି ବିରି ବଡ଼ାଟା। ଘଣ୍ଟେ ଘଣ୍ଟେ ତ ହେଇଗଲା।
ପାଣି କେତେ ବଡ ହେଇଗଲାଣି।
ସାଙ୍ଗମାନେ, ଘଣ୍ଟେ ପରେ ହେଇଗଲାଣି କେତେ ବଡ ବଡ।
ଆଉ ଘଣ୍ଟା ରଖିଦବା।
ଆଉ ଘଣ୍ଟେ ରଖିଦେ, ଅଧଘଣ୍ଟେ କି ଘଣ୍ଟେ ପୁରା ବଡ ବଡ ହେଇଯିବ, ପୁରା ବଡ ବଡ ହେଇଯିବ।
ଆଳୁ ନା ଘୋଷ।
ଆପଣ ଦେଖିପାରୁଥିବେ। ଏଇ ଛୁଆଟା ନେଇ ଆମେ ଆଣିଲେ, ଏଇ ଛୁଆଟା ନେଇ
ତମେ କାଇଁ ସବୁ ମୁଁ ଖାଇବି।
କହିଲା ସେ ଦୁନିଆ ଅପରିଷ୍କାର ହାତରେ କହୁଛି ମୁଁ ଦହିବରା ଖାଇବି, ଦହିବରା ଖାଇବି। ଏଇଟା କିସ
ରୁମାଲ ନା କିସ?
ଏ ମା, ଏଇଟା କିସ? ଏ ମାକୁ ନେଇଯିବ ଦାଦା।
ହଁ।
କାହା ରୁମାଲ ବେ ମା?
ତୋ ନାଗି ବନେଇଛି।
ମୋ ସେ ରୁମାଲ ନାହିଁ ନା, ମୋର କେତେ ରୁମାଲ ଅଛି, ଖାଲି ରୁମାଲ ନାହିଁ ତ।
ଏଇଟା ନା ଏରକ ଧରିକିରି
ହଁ, ହଉ।
लेकिन ये साला कर क्या रहा है यहाँ पे?
ଆଇସା ଦେଖି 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 ଦେଖି,
ନା ନା ନା, ଏରକ କରିବୁ କରିବୁ ଏଇଟା କି
ଏଇଟା କି
ଏଟା କିସଟା?
ସେଇଟା
ଦେଖି ତ ମୋବାଇଲ ପୁଛି ଦେଖି ସିଏ।
ଏଟା କିଏଟା ଏଟା?
କହିବୁ ଆଙ୍କ ଛାତର ରାତି 12ଟା ବେଳେ ଭୂତ ବସ।
ଏଟା କିଏଟା?
ଭୂତ ଭୂତ।
ଭୂତ।
ସେଦିନ ରାତିରେ ଏଇ ଆସିଥିଲା କି ଆଉ?
ଏଇ ଆସିଥିଲା ନା, ଆମ ଘରେ ଛମ ଛମ ଶୁଣା ହଉଥିଲା। ହଁ।
ଏଇଟା କିସ କରୁଛୁ କି?
ଆଳୁ କଷା।
ଆଳୁ କଷା ସେଠି ଦହିବରା ଉପରେ ପକାନ୍ତି ତ? ହଁ, ଆଉ ଓହୋ, ଆଳୁ ତ ଇଏ ତାମାନେ 2 ଘଣ୍ଟା ପରେ ଆମେ ଖୋଲି ଆଣିଲୁ।
ରଖିଦେବି। ଯିଏ ଗୋଟେ ଖାଇ ଦେଇଛି ତା ଭାଗ ଉଡି ଯାଇଛି।
2 ଘଣ୍ଟା ପରେ କେମିତି ପାଣିରୁ ଖୋଲୁଛୁ, ସେଟା ପୁରା ପାଣି ନିଗିଡ଼ି ଯାଉଛୁ, ପୁରା ନିଗିଡ଼ି ଯାଉଛୁ। ନିଗିଡ଼ିକି ପୁରା ରଖିଦେବେ। ତାପରେ ଦେଖିବା କେମିତି କେରକ ପ୍ରୋସେସଟା। ଚାଲନ୍ତୁ ଦେଖିବା। ଏଠି ଇଏ ଦହି ଆଣିକି ରଖିସାରିଲାଣି, ପ୍ରଗତି ଗୋଲ୍ଡ ଦହି।
ଗୋଲ୍ଡ କଣ ଲେଖା ହେଇଛି ଦେଖ।
ମୋର କହିବି।
ଏଠି ଗୋଲ୍ଡ ଲେଖା ହେଇଛି, ଏଠି ପ୍ରଗତି, ଏଠି ଦହି। ଗୋଲ୍ଡ କଣ ଲେଖା ହେଇଛି?
ପ୍ରଗତି ଗୋଲ୍ଡ ଦହି ସେ।
ହୁଁ।
ବାସ୍, ଏବେ ଏରକ ଦେଖିବା କେମିତି ଦହି ଆଇଲା।
ଏତିକି ଥାଉ।
ପୁରା ଡାଲ, ପୁରା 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 ଫୁଲ ଡାଲ ଦହି ପିଇବା ସାଙ୍ଗମାନେ। ପାଣି ଯିବ।
ହେଇଥିବ।
ଏପଟେ
ଲୁଣିଆ ହେଇଥିବ।
କଷା ହେଇଗଲା, ତୋର କଷା ଝୋଳ।
ଦହିବରା ଉପରେ ଆଜି ପକାନ୍ତି ଝୋଳ ହେଇ ଦେଖିପାରୁଥିବେ। ତା ପାଇଁ ଏଇଟା ବନାଗଲା। ତାପରେ ଏଇଟା ଛୁଙ୍କ ମରାଯିବ। ଦହି ଉପରେ ତ ପଡ଼ିବ, ଛୁଙ୍କଟା ମରାଯିବ। ଛୁଙ୍କ ମାରିବା ପାଇଁ ସୋରିଷ ତେଲ।
ସୋରିଷ ତେଲ।
ତାପରେ ଜିରା ପକେଇଦେବା।
ଧର।
ତାପରେ ଅଦା ଛେଚିକି ପକେଇଲା। ତାପରେ ଏଇଟା ଭୃଷଙ୍ଗ ପତ୍ର ଖାଲି ଚ ଚ ଚ ଚ ଆବାଜ କରିବ ନା?
ନା।
ହଁ, ଟିକେ ଦୂରକୁ ପଳେଇବି ଏବେ। ଛୁଆ ବି ଡରିକି ଦୂର ଠିଆ ହେଇଛି। ଇଏ ତ ଆର କିଛି ନାହିଁ, ସେ ତ ରୋଷେଇ କରିବ, ଆମର କିଛି ଅଛି, ଆମେ ଖାଇନେ ଗଲା।
ସେ ମରୁ ପଡୁ ଯାଅ।
ଟିକେ ଜୁମ୍ କରିଦେବା। ଦେଖ ତ ସାଙ୍ଗମାନେ, ଚ ଚ ଚ ଚ ହେଇ
ଫୁଟିବନି।
ହେଲା, କାଇଁ ଚ ଚ ହେଇଯାଉଛି?
କଷିବନା।
ଆମେ ହେଲେ ତାଳ ଫୁଟି ଗଲା, ବଡ଼ ଫୁଟିବ ଏ କାହିଁକି? ଆଇଲା ଆଇଲା ଆଇଲା, ଛୁଙ୍କ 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 ନେଇକି ଆଇଲା, ଛୁଙ୍କ ନେଇକି ଆଇଲା, ଛୁଙ୍କ ଏଇଠି ପୁରା ଦହିବରା ହେଇଛି। ଏ ଦେଖ, ହେଇଗଲା ଆମର ଦହିବରା। ହଁ, ବିନିମୟ ପଡ଼ିଲା, ବିନିମୟ ସ୍ୱାଦ ଅନୁସାରେ ବିନିମୟ ପକେଇଦେବେ ସାଙ୍ଗମାନେ।
ଫ୍ୟାନ୍ କିଏ ବନ୍ଦ କରୁଛି ବେ?
ସ୍ୱାଦ ଅନୁସାରେ ବିନିମୟ ପକେଇଲେ। ତାପରେ
କେନେ ବନ୍ଦ କରିବୁ ନା?
ତାପରେ ଲଙ୍କାଗୁଣ୍ଡ ପଡ଼ିଲା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ।
କେତେ ପକଉଛୁ?
ଆମେ ଟିକେ ରାଗ କରିଦେଲାନି, ସେ ମା ଟେଷ୍ଟ ଆସିବନି, ଜଣା ପଡ଼ିଲାନି ମା ଯଦି।
ଯେତେ ଲଙ୍କା ପକେଇବୁ ସେତେ ଟେଷ୍ଟ।
ଓହୋ, ପୁରା ନାଲି ହେଇଗଲା ରେ। ରହିଯା ରହିଯା, ଘାଣ୍ଟିନି। ଇଏ ଖାଲି ଖାଇବା ନେଇକି ଚୋକ ଚୋକ ହଉଛି ଏ ଛୁଆଟା, ଏ ଛୁଆଟା ଖାଇବା ନେଇକି ଚୋକ।
ସବୁ ପକେଇଲେ।
ତାପରେ ଜିରା ଗୁଣ୍ଡ ପଡ଼ିଲା। ରହ ଟିକେ, ହାଣ୍ଡି ଟିକେ। ତାପରେ ଜିରା ଗୁଣ୍ଡ ପଡ଼ିଗଲା। ଜିରା ଗୁଣ୍ଡ ପରେ ସେତିକି ଜିରା ଗୁଣ୍ଡ, ଜିରା ଗୁଣ୍ଡ ବେଶୀ ପକାନି, ଜିରା ଗୁଣ୍ଡ ପଡ଼ିଗଲା। ଦହିବରା ପଡ଼ିଲା।
କିଛି ନାହିଁ, ସେଗୁଡ଼ାକ ରଖିଦେବ।
ପୁରା ଏବେ ସଜାଡ଼ିକି ପଡ଼ିଲା ଯେମିତି ଜଣାପଡୁଛି ମୋ ମା ଗୋଟେ ବେପାରୀ। ମୋ ମା ବେପାରୀ, ତାପରେ ଗୋଟେ ଆମର କଟୁଆଳ। ଏ ଚୁର।
ଉଠେଇ
ଏ ସବୁବେଳେ ଚୁର ଇଏ ସବୁ। ମୁଁ ହଉଛି ରାଣୀ, ମୋ ବୋଉ ହଉଛି ରାଜା। ବାସ୍।
ରାଜା, ମୁଁ ରାଣୀ।
ସାଙ୍ଗମାନେ ଖାଲି ସାଙ୍ଗମାନେ ଖାଲି ଦେଖି ରହ।
ଉପରେ ପକେଇବି।
ହଁ, ଦେଖ ତ କେମିତି।
ତାଟିଆରେ ଧରିବନି।
ସାର୍, ମତେ ବେଶୀ ଦଉନି, ଭଲ ଲାଗିବନି। ତାପରେ ଝୁଡ଼ି ଭଜା ପୁଣି ପଡ଼ିଲା। ପକା ପକା ଝୁଡ଼ି ଭଜା। ଛୁଆ ଆଉ ରହିପାରୁନି, ଖାଲି ହଁ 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 ହଉଛି ଖାଇବା।
ମୁଁ ଖାଏନି।
ସବୁଟା ଝୁଡ଼ି ଭଜା ପଡ଼ିଲା ସାଙ୍ଗମାନେ। ଆଉ ଆପଣମାନେ ଦେଖିକି ପୁରା ଲାଳ ପଡୁଥିବ। ଆଉ ବୋଉ ବୋଉ ଖାନା ଦେଖି ଟେଷ୍ଟ ଲାଗୁଛି। ଛୁଆ ଖାଇଲା ଦେଖି, ଛୁଆ ଖାଇଲା ଦେଖି।
ମୋ ଚାମଚ।
କେନ କେନ କେ ବଢିଆ ନା?
ବଢିଆ।
ସିଏ ଚାଖଣା କରୁଛି ଦେଖ।
ଏ ପୁରା ଏଇଠି ଚଲେଇଛି ପୁରା ହାତ ଦଉନୁ।
ମୋ ହାତ ପୋଡୁଛି ତ ନାଇଁ, ଭାତ ଖାଇବି ଆଉ। ଲୁଣ ହେଇନାହିଁ।
ମମି, ଲୁଣ ଦେ।
ଏ ଛୁଆ ଏରକ କେମିତି ଲାଗୁଛି ଜାଣିଛୁ ନା? ଭଲ ଲାଗୁଛି ନା? କାକୁଡି ପିଆଜ ପକେଇ ନାହିଁ ନା? କାକୁଡି ପିଆଜ, ଟମାଟୋ ସସ୍ ପଡୁନି ବୋଲି ଏରକମ ହଉଛି। ଏ ଖାଲି ଖାଉନି, ହାଁ ହାଁ ଡାକିକି ସାଙ୍ଗେ ସାଙ୍ଗେ ଛଡେଇ ଆଣିଲେ ଖାଇନେ ଗଲା। ଖାଲି ହାଁ ହାଁ ଖାଇବ ଖାଲି। ସେଇ ନାଗି ମନେ ନାହିଁ ପକେଇ ଦେଇଯିବ। ଏ ଆରି ମନେ ନାହିଁ, ଛୁଆରେ ମନେ ନାହିଁ, ବୋଉରେ ମନେ ନାହିଁ, ମାରି ମନେ ନାହିଁ, କାହାରି ମନେ ନାହିଁ କାକୁଡି ପିଆଜ ପଡେ ବୋଲିକା।
ଖାଇବୁ ନା?
ଏ ଦେଖିଲା ସରିଲାଣି।
ନା ରାଜୁ।
ନା, ଆଉ ଖାଲି ବାକି ଅଛି, ପେଟ ପୁରିଗଲା, ବସି ବସି ଖାଉଛୁ, ଛାଡ଼ି ନାହିଁ ବାଣି।
ଶୋଇ ଶୋଇ ଖାଇମି।
ସାଙ୍ଗମାନେ, ଏପଟେ ତାର କିସ ପାଇପ୍ ଫଟାଇଛନ୍ତି, ତାପରେ ପାଣି ମାରୁଛି। ଆମର ଘର ଏଇ ଟୋଟାଲି ସାଙ୍ଗେ ସାଙ୍ଗେ ପାଣି ତାର ବାହାରୁଛି। ଥଣ୍ଡା ହେଲା ମୁଇଁ ବନ୍ଦ ହେଇଥିଲା ପରା। ଗୋଟେ ଭଲ ପାଣି ରଖିବ, ଭଲ ପାଣିଟା ଫିଙ୍ଗିବନି।
ପିଇଦିଅ।
ଗୋଟେ।